ଲକ୍ଷ୍ୟ ସ୍ଥିର, ହାତରେ ଯୋଦ୍ଧା ଭଳି ଧରିଛନ୍ତି ଧନୁତୀର। କେତେବେଳେ ଶୋଇକି, କେତେବେଳେ ପାଟିରେ ଧରିକି ତ କେତେବେଳେ ଉଲଟା ମାରୁଛନ୍ତି ତୀର। ଏ ଦୁଇ ଜଣ ସାଧାରଣ ବାଳକ ଭଳି ଦେଖାଯାଉଥିଲେ ବି ହେଉଛନ୍ତି ଅସାଧାରଣ। ଧନୁର୍ବିଦ୍ୟାରେ ପାରଙ୍ଗମ ଏ ଦୁଇ ଧନୁର୍ଧାରୀ ହେଉଛନ୍ତି ବ୍ରହ୍ମଚାରୀ ବିଦ୍ୟାର୍ଥୀ।
ଆମ ଦେଶର ସଂସ୍କୃତିର ରକ୍ଷା ପାଇଁ ମୁଁ ଧନୁର୍ବିଦ୍ୟା ଶିଖିଛି। ପୂର୍ବରୁ ଅର୍ଜୁନ, ଏକଲବ୍ୟ ଆଦି ବହୁତ ଧନୁର୍ଧାରୀମାନଙ୍କ ମଧ୍ୟରେ ଶ୍ରେଷ୍ଠ ଥିଲେ। ତେଣୁ ମୁଁ ସେମାନଙ୍କୁ ଦେଖିକି ଆକର୍ଷିତ ହୋଇଗଲି କି ସେମାନେ ପୂର୍ବରୁ ଆମ ଦେଶର ରକ୍ଷା ପାଇଁ, ପୂର୍ବରୁ ତ ଅସ୍ତ୍ରଶସ୍ତ୍ର ନଥିଲା, କିନ୍ତୁ ସେମାନେ ଆମର ଦେଶର ରକ୍ଷା ପାଇଁ ଧନୁର୍ବିଦ୍ୟା ଅଭ୍ୟାସ କରିଥିଲେ। ମୁଁ ଦାନ୍ତରେ ମାରିପାରେ, ଆଉ ଚକ୍ରାସନରେ ମଧ୍ୟ ମାରିପାରେ, ଆଉ ଦର୍ପଣରେ ମଧ୍ୟ ମାରିପାରେ, ଶବାସନରେ ମଧ୍ୟ ମାରିପାରେ।
ବିଘ୍ନେଶ ଓ ଗୋପବନ୍ଧୁ ଉଭୟ ଧନୁର୍ଧାରୀ। ଦୁହେଁ ନୂଆପଡ଼ା ଜିଲ୍ଲା ହରିପୁର ଜୁନାନୀ ଗୁରୁକୁଳ ଆଶ୍ରମର ବ୍ରହ୍ମଚାରୀ ବା ବିଦ୍ୟାର୍ଥୀ। କୌଣସି ଜିନିଷକୁ ଲକ୍ଷ୍ୟବିଦ୍ଧ କରିବାରେ ସେମାନେ ସିଦ୍ଧହସ୍ତ। ପାଖ ହେଉ କି ଦୂର, ଯେକୌଣସି ବସ୍ତୁକୁ ଆରାମରେ ଲକ୍ଷ୍ୟବିଦ୍ଧ କରିପାରନ୍ତି। ଆଖି ବନ୍ଦ କରିକି, ଶୋଇକି, ବିପରୀତ ଦିଗରେ ଥାଇ, ଦର୍ପଣରେ ଦେଖିକି, ଏପରିକି ଅନେକ ଉପାୟରେ ଲକ୍ଷ୍ୟବିଦ୍ଧ କରିବାରେ ଏମାନେ ମାହିର। ପୌରାଣିକ କଥାବସ୍ତୁ ଏକଲବ୍ୟ ଓ ଅର୍ଜୁନଙ୍କ କାହାଣୀରୁ ପ୍ରଭାବିତ ହୋଇ ଉଭୟ ଧନୁର୍ଧାରୀ ହେବାକୁ ଲକ୍ଷ୍ୟ ରଖିଛନ୍ତି, ଆଉ ସେ ଦିଗରେ ଉଦ୍ୟମ ମଧ୍ୟ ଜାରି ରଖିଛନ୍ତି।
ପ୍ରାଚୀନ ଯୁଗରେ ହେଟା ଟିଭି ମାନକେ ଦେଖ୍ସି, ଏକଲବ୍ୟ, ଅର୍ଜୁନ ଏମାନଙ୍କର ନାଁ। ଯଦି ଏକଲବ୍ୟ ବି ହେନ୍ତା ଚଲେଇ ପାରୁଥିଲା ଧନୁଷ, ତାମାନେ ବି ନି ଦେଖିକରି ଶବ୍ଦ ଯଦି ଦର୍ପଣରେ ହେ ବି ଏନ୍ତା ପେନ୍କେ ଦେଖିକରି ଯଦି ହେ ବି ଚଲେଇ ପାରୁଥିଲା ବୋଲେ ମୁଇଁ ବି ଭାବ୍ଲି, ମୁଇଁ ବି କେନି ଚଲେଇ ପାର୍ମି। ହେଥିର୍ଲାଗି ମୁଇଁ ବି ଇଟା ଇ ଧନୁର୍ବିଦ୍ୟା ଅଭ୍ୟାସ କରିବି ବୋଲି ଏଇଟା ମୁଇଁ ମନରେ ଠାନି ନେଲି। ଆଉ ଯେନ୍ତା ମୁଇଁ ଅଭ୍ୟାସ କର୍ମି ହେନ୍ତା ହିଁ ମୋତେ ଗୁରୁଜୀମାନେ ବି ଶିଖାଲେ ମୋର୍ ପ୍ରତିଭା ଦେଖିକରି। ଆଉ ମୋ ଗୁରୁଜୀମାନେ ଶିଖାଲେ ଯେ ଇ ଧନୁର୍ବିଦ୍ୟା ମୁଇଁ ଶିଖିପାରିଲି, ନି ଦେଖିକରି ମାରବାର୍ଟା ଆଉ ଦର୍ପଣରେ କେନ୍ତା କରି ମାର୍ସନ୍, ଆଉ ଗୋଟେ ଯଦି ବି ନିଜର୍ ହାତ୍ ଗୋଟେ ଛିଡ଼ି ଯାଇଥିଲେ ଦାନ୍ତେ କେନ୍ତା ମାର୍ସନ୍, ଆଉ ଦୁଶ୍ମନ୍ ଯଦି ଆଡ଼େ ଅଛେ ଆଉ ଏନ୍ତା ପଛକୁତି ଯାଉଛେ ବୋଲେ କେନ୍ତା ଶୁଇକରି କେନ୍ତା ମୁଡ଼୍କେ ଦେଖିକରି ମାର୍ସନ୍, ହେଟା ସବୁ ମାରି ଜାନ୍ସି।
ଏଇ ଗୁରୁକୁଳର ଯେଉଁ ତ୍ରୟୋଦଶ ବାର୍ଷିକ ଉତ୍ସବରେ ଆମର ବ୍ରହ୍ମଚାରୀମାନେ ଯେଉଁ ଖଣ୍ଡା ଢାଲର ପ୍ରଦର୍ଶନ ଦେଖାଉଛନ୍ତି, ସେ ଏକ ପ୍ରାଚୀନ ବ୍ୟବସ୍ଥା। ସେଇଟାକୁ ଆମେ କେମିତି ଆଉଥରେ ପୁଣି ଆଉଥରେ ପ୍ରତିଷ୍ଠା କରିବା ଏବଂ ଆମର ଭାରତର ସେଇଟା ଗୋଟେ ସ୍ମୃତି ସ୍ୱରୂପ, ସେଇ ହିସାବରେ ଆମେ ତାକୁ କେମିତି ଆଗକୁ ବଢ଼ାଇବା, ସେ ବିଷୟରେ ଏଇଟା ଗୋଟେ ସୂଚନା ଦିଆଯାଉଛି।
କେବଳ ଗୋପବନ୍ଧୁ ଓ ବିଘ୍ନେଶ ନୁହନ୍ତି, ଏ ଗୁରୁକୁଳ ଗଢ଼ିଛି ଅନେକ ଏକଲବ୍ୟ ଏବଂ ଅର୍ଜୁନଙ୍କୁ। ଭାରତୀୟ ସଂସ୍କୃତି ଓ ପରମ୍ପରାକୁ ବଜାୟ ରଖିବା ସହ ବିଦ୍ୟାର୍ଥୀଙ୍କୁ ଶାସ୍ତ୍ର ସହ ଶସ୍ତ୍ର ଶିକ୍ଷା ଦିଆଯାଉଛି। ବୈଦିକ ପରମ୍ପରା ଦ୍ୱାରା ପରିଚାଳିତ ଏହି ଗୁରୁକୁଳ ଆଶ୍ରମରେ ଏବେ ବି ଗୁରୁ ପରମ୍ପରା ବଞ୍ଚି ରହିଛି। ଶତ୍ରୁ ମୁକାବିଲା ଓ ଆତ୍ମରକ୍ଷା ଲାଗି ଧନୁର୍ବିଦ୍ୟା, ବର୍ଚ୍ଛା ଚାଳନା, ଖଣ୍ଡା ଚାଳନା, ସୂର୍ଯ୍ୟ ନମସ୍କାର, ଗଦା ଚାଳନା ଭଳି ଅନେକ କୌଶଳ ଶିକ୍ଷା ଦିଆଯାଉଛି।
ବିଦ୍ୟାର୍ଥୀମାନଙ୍କର ଦ୍ୱାରା, ଯାହାଙ୍କୁ ବ୍ରହ୍ମଚାରୀ କୁହାଯାଏ, ବିଭିନ୍ନ ଶିକ୍ଷା ଏଠାରେ ଦିଆଯାଏ ଗୁରୁକୁଳରେ। ଚରିତ୍ରର ଶିକ୍ଷା ଆଉ ସାକ୍ଷର କରିବା ପାଇଁ ବିଭିନ୍ନ ସରକାର ଦ୍ୱାରା ଅନୁମୋଦିତ ପାଠ୍ୟକ୍ରମର ବ୍ୟବସ୍ଥା କରାଯାଏ। ତତ୍ସହିତ ପ୍ରାଚୀନ ଧନୁର୍ବିଦ୍ୟା और କୁମ୍ଫୁ, କରାଟେ, ଲାଠି, ଭାଲା, ଚାକୁ, ବନ୍ଦିଶ ତଥା ଗଲା ଦ୍ୱାରା ଲୋହା ଛଡ଼ ମୋଡ଼ିବା ଓ ଲେଜିୟମ କରିବା, ଡମ୍ଫଲ କରିବା ଇତ୍ୟାଦି କାର୍ଯ୍ୟକ୍ରମର ଶିକ୍ଷା ମଧ୍ୟ ଦିଆଯାଏ। ଆଜି ବିଦ୍ୟାର୍ଥୀମାନଙ୍କର ବ୍ୟାୟାମ ପ୍ରଦର୍ଶନର କାର୍ଯ୍ୟକ୍ରମ ଥିଲା। ଏଥିରେ ଶ୍ରୀରାମଚନ୍ଦ୍ରଙ୍କର ତଥା ଅର୍ଜୁନଙ୍କର ଭଳିଆ ଧନୁର୍ଧାରୀ, ସେମାନେ ଯେମିତି ଧନୁର୍ବିଦ୍ୟାରେ ପାରଙ୍ଗମ ଥିଲେ, ରାକ୍ଷସମାନଙ୍କର ସଂହାର କରୁଥିଲେ, ସେ ଶିକ୍ଷାକୁ ଆଉଥରେ ଧରାପୃଷ୍ଠରେ ସ୍ଥାପିତ କରିବା ପାଇଁ ଗୁରୁକୁଳ ଦ୍ୱାରା ଏଠାରେ ପଢ଼ୁଥିବା ଅଧ୍ୟୟନରତ ବିଦ୍ୟାର୍ଥୀମାନଙ୍କୁ ଏ ଶିକ୍ଷା ଦିଆଯାଏ।
ଆଜିର ଅତ୍ୟାଧୁନିକ ଯୁଗରେ ବି ବଞ୍ଚି ରହିଛି ଭାରତୀୟ ଗୁରୁକୁଳ ପରମ୍ପରା, ଯେଉଁଠି ଶାସ୍ତ୍ର ଓ ଶସ୍ତ୍ର ଶିକ୍ଷା ଦିଆଯାଉଛି। ଏମାନଙ୍କର ଆଦର୍ଶ ରାମ, ଅର୍ଜୁନ, ଏକଲବ୍ୟଙ୍କ ଭଳି ଚରିତ୍ର। ଗୁରୁକୁଳର ବାର୍ଷିକ ଉତ୍ସବରେ ବ୍ରହ୍ମଚାରୀଙ୍କ ଶସ୍ତ୍ର କୌଶଳ ଦେଖି ହଜାର ହଜାର ଲୋକ ପ୍ରଶଂସା କରିଛନ୍ତି। ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଟିଭି।